ଶ୍ରୀ ଜଗନ୍ନାଥ ମନ୍ଦିରକୁ ରେଡ-ଜୋନ ଭାବରେ ଘୋଷଣା କଲା ଡିଜିସିଏ। ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଏ ପଦକ୍ଷେପ। ରେଡ-ଜୋନ ଅବଧି 3 ବର୍ଷ, ଅର୍ଥାତ୍ 2028 ସେପ୍ଟେମ୍ବର 25 ଯାଏଁ ବୈଧତା ରହିଛି। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା। ବିଭିନ୍ନ ସମୟରେ ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଡୁଥିବା ନଜର ଆସିଛି। ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଡ୍ରୋନ୍କୁ କାବୁ କରାଯାଇପାରିବ। ଏବେ ଶ୍ରୀ ମନ୍ଦିରକୁ ରେଡ-ଜୋନ ଘୋଷଣା ମନ୍ଦିର ସୁରକ୍ଷାକୁ ଅଧିକ ମଜବୁତ କରିବ। ଏବେ ଏ ବୈଧତା 2028 ସେପ୍ଟେମ୍ବର 25 ଯାଏଁ ବଳବତ୍ତର ରହିବ। ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଥିଲା ପୂର୍ବରୁ, ଆଉ ବର୍ତ୍ତମାନ ସମୟରେ ରେଡ-ଜୋନ୍ ଡିଜିସିଏ ତରଫରୁ ଘୋଷଣା କରାଯାଇଛି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ। ତେବେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବା ପାଇଁ ଇଏ ପଦକ୍ଷେପ ନିଆଯାଇଛି। ରେଡ-ଜୋନ୍ ଅବଧି 3 ବର୍ଷ ବଳବତ୍ତର ରହିବ। ତେବେ 2028 ସେପ୍ଟେମ୍ବର 25 ଯାଏଁ ଏହାର ବୈଧତା ରହିଛି।